ଗଜପତି ଜିଲ୍ଲାର ଝାଲିଆଲଟି ଘାଟି ରାସ୍ତା ଏବେ ଯାତ୍ରୀଙ୍କ ଲାଗି ମରଣଯନ୍ତା ପାଲଟିଛି। ଲଗାଣ ବର୍ଷା ଫଳରେ ପାହାଡ଼ରୁ ପଥର ଅତଡ଼ା ସହ ମାଟି ଧସି ଯାତାୟାତ ବାଧାପ୍ରାପ୍ତ ହେଉଛି। ଏମିତିକି ଗାଡ଼ି ଆସୁଥିବା ସମୟରେ ମାଟି ଧସି ଦୁର୍ଘଟଣା ବି ହେଉଛି। ଘାଟି ରାସ୍ତାରେ ଗାର୍ଡୱାଲ କରାଯାଇ ସ୍ଥିତି ସୁଧାରିବାକୁ ଦାବି କରିଛନ୍ତି ଲୋକେ।
ମନୋରମା ଦୃଶ୍ୟ ସାଙ୍ଗକୁ ଅଙ୍କା ବଙ୍କା ଘାଟି ରାସ୍ତା ଦେଖିବାକୁ ଯେତେ ସୁନ୍ଦର, ଯାତାୟାତ କରିବା ସେତିକି ବିପଦପୂର୍ଣ୍ଣ। ଏ ହେଲା ଗଜପତି ଜିଲ୍ଲା ଆର୍ ଉଦୟଗିରି ଠାରୁ ଖଜୁରୀପଦାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଝାଲିଆଲଟିର ଘାଟି ରାସ୍ତା। ଦୈନିକ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛି। ଏ ସମୟରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେବା ସହିତ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ରାସ୍ତାର କିଛି ସ୍ଥାନରେ ଗଛ ଅଣେଇ ହୋଇ ରାସ୍ତା ଉପରକୁ ଆସିଛି। ରାସ୍ତା କଡ଼ରୁ ଗଛଗୁଡ଼ିକ ସଫା କରିବା ସହିତ ଘାଟିର ସାଇଡ୍ ୱାଲ୍କୁ ଉଚ୍ଚ କରିବାକୁ ଦାବି ହୋଇଛି।
ରାସ୍ତାଟା ବହୁତ ସମସ୍ୟାର ରାସ୍ତା, ଯାହାର ଫଳରେ କି ବର୍ଷା ଆସିବ ତେବେ ଏ ରାସ୍ତାର ପାହାଡ଼ରୁ ପଥର ଖସେ, ଦ୍ୱିତୀୟତଃ ଗଛ ମଧ୍ୟ ପଡ଼େ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏଇ ରାସ୍ତାର କିଛି ଇମ୍ପ୍ରୁଭ୍ କରିବେ ଆଉ ସାଇଡ଼୍ ୱାଲ୍ ଦେଇ କିଛି ପର୍ବତର ମାଟି ଗୁଡ଼ାକ ବାହାର କରି ସାଇଡ଼୍ରେ ପକାଇବେ, ତେବେ ସୁରକ୍ଷିତ ବୋଲି ଆମେ ସରକାରକୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଏପଟ ପଥର ଖସି ଯାଉଛି ବର୍ଷା ହେଲେ। ନାଇଁ, ଗଛ ଗୁଡ଼ା ନଇଁକି ଅଛି, ସେଗୁଡ଼ା କାଟିକି କାଢ଼ିବା କଥା। ସେଗୁଡ଼ା PWD ବାଲା ବି କାଢ଼ୁନାହାନ୍ତି। ଆଉ ଆମକୁ ବେଶୀ ଅସୁବିଧା ହେଉଛି, ଆମେ ଯିବା ଆସିବାରେ ଦେଖି ଚାହିଁ ଯାଉଛୁ।
3 ବର୍ଷ ପୂର୍ବେ ଏହି ଘାଟି ରାସ୍ତା ଜାତୀୟ ରାଜପଥରେ ସାମିଲ ହୋଇଛି। ହେଲେ ଘାଟି ରାସ୍ତାର ମରାମତି ଉପରେ ଜାତୀୟ ରାଜପଥ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମତ ମିଳିନଥିବା ବେଳେ ତୁରନ୍ତ ଏହା ଉପରେ ନଜର ଦେବାକୁ ଗାଡ଼ି ଚାଳକ ଦାବି କରିଛନ୍ତି।
ଯିବା ଆସିବା ସବୁବେଳେ କରୁଛୁ, ଦେଖୁଛନ୍ତି ତ ଆଜ୍ଞା, ଏମିତି ଯେଉଁ ପଥର ଖସିକିରି ଯେ ରାସ୍ତା ବନ୍ଦ ହେଉଛି, ଗଛ ପତ୍ର ପଡ଼ିକିରି, ସେଇଥିପାଇଁ ବୋଲିକିରି ଯିବା ଆସିବାଟା ଟିକେ ଅସୁବିଧା ହେଉଛି। ଆଉ ସରକାର ପାଖରେ ଦାବି କରାହେବ, ସେ ରାସ୍ତା ଠିକ୍ କରନ୍ତୁ, ସେ ପଥର ଯେଉଁ ଗୁଡ଼ିକ ପଡ଼ୁଛି ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ପାହାଡ଼ିଆ ଘାଟି ରାସ୍ତା ଦେଇ ଅତିକ୍ରମ କରିବା ଯେତିକି ଆନନ୍ଦଦାୟକ, ସେତିକି ବିପଦପୂର୍ଣ୍ଣ। ବାରମ୍ବାର ପାହାଡ଼ ଉପରୁ ପଥର ଓ ଅତଡ଼ା ଖସି ରାସ୍ତା ଅବରୋଧ ହେଉଥିବା ବେଳେ ଏ ରାସ୍ତା ଦେଇ ଯାତାୟାତ କରିବା ସାଧାରଣ ଯାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଝାଲିଆଲଟି ଘାଟିରୁ ମିହିର ଜ୍ୟୋତି, ଓଟିଭି।